ଆପଣଙ୍କ ପାଖରେ ମୋର ଭିଡ଼ିଓ ଆସୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ମୁଁ ଜାଣିଗଲି କ'ଣ ପାଇଁ ଆପଣମାନେ ଦେଖୁନାହାନ୍ତି ମୋର ଭିଡ଼ିଓକୁ। ସପୋର୍ଟ କରବୁ, ଆର ଭିତରେ ଏମିତି କ'ଣ ଅଛି କି ଆଉ ଟିକେ ଶିଖିବାକୁ ମୁଁ ଚେଷ୍ଟା କରିବି, ଲୋକମାନେ ସପୋର୍ଟ କରିବେ। କ'ଣ କରିବି, ମୋର ଭିତରେ ତ ସେମିତି କିଛି ନଲେଜ ନଥିଲା। କଠିନ ପରିଶ୍ରମ କରିକି ମୁଁ ଗରିବ ହେଇପାରେ, କିନ୍ତୁ ଠକ ନୁହେଁ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସାଙ୍ଗମାନେ, ଆପଣଙ୍କ ପାଖରେ ମୋର ଭିଡ଼ିଓ ଆସୁଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି। ମୁଁ ଜାଣିଗଲି କ'ଣ ପାଇଁ ଆପଣମାନେ ଦେଖୁନାହାନ୍ତି ମୋର ଭିଡ଼ିଓକୁ। ୟୁଟ୍ୟୁବ୍ ସମସ୍ତଙ୍କ ପାଖରେ ପଠାଉଛି ମୋର ଭିଡ଼ିଓଟା, ବହୁତ ଲୋକଙ୍କ ପାଖରେ ପଠାଉଛି, କିନ୍ତୁ ଦେଖୁନାହାନ୍ତି। କାହିଁକି ନା ମୁଁ ନିଜେ ଜାଣିଗଲି ମୁଁ କେଉଁ କେଉଁ ଭୁଲ କରୁଥିଲି, ସେ ଭୁଲଟା ମୁଁ ନିଜେ ଜାଣିଗଲି। ଆଉ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ, କିଛି ଶିଖିବାକୁ ମିଳିବ। ଆପଣ ମଧ୍ୟ ସେମିତି ଭୁଲ କରନ୍ତୁନି, ନହେଲେ ମୁଁ ଯେମିତି ଏବେ କାନ୍ଦୁଛି, ଆପଣମାନେ ମଧ୍ୟ ସେମିତି କାନ୍ଦିବେ, ଆଉ ଯେତେ ପସ୍ତେଇଲେ ମଧ୍ୟ ଆଉ ଆଗକୁ ଭ୍ୟୁଜ୍ କେବେ ଆସିପାରିବ ନାହିଁ। ପ୍ରଥମେ ମୋର ଭୁଲ କ'ଣ ହେଲା କି ଆଉ ଲୋକମାନେ ମୋତେ କାହିଁକି ଦେଖିବାକୁ ପସନ୍ଦ କରୁନାହାନ୍ତି, ତାର ପ୍ରଥମ କାରଣଟା ହେଲା, ଏ ଗରିବ ପାଖରେ କ'ଣ ଅଛି କି ସିଏ ଦେଖେଇବ ବୋଲି ପ୍ରାୟ ଲୋକମାନେ ମୋର ଭିଡ଼ିଓକୁ ଦେଖୁନାହାନ୍ତି। ଏଇଟା ହେଉଛି ପ୍ରଥମ କାରଣ। ସମସ୍ତେ ନାହିଁ, ପ୍ରାୟ ଲୋକମାନେ ଅଛନ୍ତି। ଆଉ ଦ୍ୱିତୀୟ କାରଣ ହେଉଛି ସାଙ୍ଗମାନେ, ଏ ଦେଶୀ ଗାଉଁଲି ପିଲାକୁ ଆମେ କାହିଁକି ସପୋର୍ଟ କରିବୁ, ଆର ଭିତରେ ଏମିତି କ'ଣ ଅଛି କି? ହଁ ଭାଇ, ମୋର ଭିତରେ ତ ସେମିତି କିଛି ନାହିଁ, ମୁଁ ଆଉ କ'ଣ କରିପାରିବି? କିନ୍ତୁ ଏବେ ମୁଁ ଜାଣିଗଲି, ତ ମୁଁ ଆଉ ମୋ ନିଜକୁ ଟିକେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି। ମୁଁ ତ ଆଉ ମୋର ଚେହେରା, ମୋର ବେଶଭୂଷା କିଛି ଚେଞ୍ଜ ହେବ ନାହିଁ, ଟିକେ ମୋର ସେଲ୍ଫ ଇମ୍ପ୍ରୁଭ୍ ଟିକେ କରିବାକୁ ଚେଷ୍ଟା କରିବି। ମୋର ନଲେଜ ଟିକେ କମ୍ ଅଛି, ଟିକେ ଆଉ ଟିକେ ଶିଖିବାକୁ ମୁଁ ଚେଷ୍ଟା କରିବି। ସାଙ୍ଗମାନେ, ତୃତୀୟ କାରଣଟା ହେଲା, ଆପଣମାନେ ପ୍ରାୟ ଲୋକ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର, ବଡ଼ ବଡ଼ ୟୁଟ୍ୟୁବରକୁ ଦେଖି ଦେଖି ଏତେ ଭଲ ପାଇବା ଦେଉଛନ୍ତି କି ତାର ସାମ୍ନାରେ ଛୋଟିଆ ୟୁଟ୍ୟୁବର ଆଇଲେ, କେଉଁ ଛୋଟିଆ ୟୁଟ୍ୟୁବର ମଧ୍ୟ, ଯେଉଁ ୟୁଟ୍ୟୁବର ହେଇଥାଉ, ତାର ଭିଡ଼ିଓ ଦେଖିବାକୁ ପସନ୍ଦ କରିବେ ନାହିଁ। ଏଇଟା ପୁରା ସତ କଥା, ଟ୍ରୁ କଥା, ଏଇଟା ମିଛ କଥା କହୁନି। ତ କାରଣ ବହୁତ ଇମ୍ପୋର୍ଟାଣ୍ଟ ସବୁ ୟୁଟ୍ୟୁବର ପାଇଁ। ଯଦି ଏ ଚତୁର୍ଥ କାରଣ ସବୁ ଜାଣିଯିବେ, ବୁଝିଯିବେ, ତ ସାଙ୍ଗମାନେ, ସେ ମଧ୍ୟ ସକ୍ସେସ୍ ହେଇପାରିବେ ନିଜ ୟୁଟ୍ୟୁବ କ୍ୟାରିୟରରେ। ସାଙ୍ଗମାନେ, ଲୋକମାନେ ତାକୁ ହିଁ ସପୋର୍ଟ କରନ୍ତି ଯିଏ କିଛି ଅଲଗା କରିକି ଦେଖେଇଥାଏ। ଏଇଟା ପୁରା ସତ କଥା ସାଙ୍ଗମାନେ, କିଛି ଅଲଗା କରିକି ଦେଖେଇବାର ଅଛି, ତେବେ ହିଁ ଲୋକମାନେ ସପୋର୍ଟ କରିବେ। ଆଉ ଗୋଟେ କାରଣ ସାଙ୍ଗମାନେ, ଲୋକମାନେ କାହିଁକି ଆମକୁ ସପୋର୍ଟ କରୁନାହାନ୍ତି ଆଉ ଆପଣମାନେ ମୋର ଭିଡ଼ିଓ କାହିଁକି ଦେଖୁନାହାନ୍ତି, ଲାଷ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଏ କାରଣଟା ହେଉଛି, ଯିଏ ପ୍ରତ୍ୟେକ ଦିନ ନିଜ ଦର୍ଶକକୁ ନୂଆ ନୂଆ କଣ୍ଟେଣ୍ଟ ଦେବ ଆଉ ବହୁତ କଠିନ ପରିଶ୍ରମ, ହାର୍ଡ଼ୱାର୍କ କରିକି ନିଜ ଦର୍ଶକମାନଙ୍କୁ ମନୋରଞ୍ଜନ କରେଇବ, ତାକୁ ହିଁ ଲୋକମାନେ ସପୋର୍ଟ କରନ୍ତି। ତ ସାଙ୍ଗମାନେ, ମୁଁ ଏ ଜିନିଷ ଗୁଡ଼ାକ ଜାଣିନଥିଲି, କ'ଣ କରିବି, ମୋର ଭିତରେ ତ ସେମିତି କିଛି ନଲେଜ ନଥିଲା। କିନ୍ତୁ ସାଙ୍ଗମାନେ, ଏବେ ମୁଁ ଜାଣିଗଲି। ଆଉ ଏବେ ମୋର ଯେଉଁ ଯେଉଁଟା ବି ମୁଁ ଭୁଲ କରୁଛି, ଯେଉଁ ଯେଉଁଟା ବି ମୋର ଭିତରେ କମି ଅଛି, ସେଇଟାକୁ ମୁଁ ତ ବଦଳେଇ ପାରିବି ନାହିଁ, କିନ୍ତୁ କିଛି ଶିଖିକି ଆଉ ଆପଣମାନଙ୍କୁ କଠିନ ପରିଶ୍ରମ କରିକି ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ଭିଡ଼ିଓ ଦେବାକୁ ପ୍ରୟାସ କରିବି। ସାଙ୍ଗମାନେ, ପ୍ଲିଜ୍ ଏବେ ହେଲେ ଆମର ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି ନୂଆରେ ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, କେବେ ହେଲେ ଠକିବିନି। ମୁଁ ଗରିବ ହେଇପାରେ, କିନ୍ତୁ ଠକ ନୁହେଁ ସାଙ୍ଗମାନେ। ତ ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଉ ଯଦି କିଛି ନୂଆ ଶିଖିବାକୁ ମିଳିଥିବ ତ ଗୋଟେ କମେଣ୍ଟ କରିଦେବେ। ତ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।